ପୁରୀ ସହରର ସର୍ବପୁରାତନ ବାଗିଡ଼ିଆ ଧର୍ମଶାଳା, ଠିକ୍ ସିଂହଦ୍ୱାରର ସମ୍ମୁଖ ଭାଗରେ ରହିଥିବା ବାଗିଡ଼ିଆ ଧର୍ମଶାଳାକୁ ଆଜି ସରକାର ଅକ୍ତିଆର କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଏହାକୁ ଅକ୍ତିଆରକୁ ଅଣାଯାଇଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ସମସ୍ତ ରୁମ୍କୁ ତାଲା ପକାଇ ଦିଆଯାଉଛି। ତହସିଲଦାରଙ୍କ ନେତୃତ୍ୱରେ ଆଜି ବାଗିଡ଼ିଆ ଧର୍ମଶାଳାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଏଥିରେ ରହିଥିବା ସମସ୍ତ ଅନ୍ତେବାସୀଙ୍କୁ କୁହାଯାଇଛି ଯେ ସେମାନେ ବାହାରକୁ ଚାଲିଯିବା ପାଇଁ। 1990 ମସିହାରେ ଯେଉଁ ଓଇଏ କେସ୍ ତହସିଲଦାରଙ୍କ କୋର୍ଟରେ ଅପିଲ ହୋଇଥିଲା ଏବଂ ସେଥିରେ ଶୁଣାଣି କରିଛନ୍ତି, 1998 ମସିହାରେ ସ୍ଥାନାନ୍ତରିତ ହେଲା, ଯାହାକି ଏଡିଏମ୍ଙ୍କ କୋର୍ଟକୁ ଗଲା ଏବଂ ଏଡିଏମ୍ଙ୍କ କୋର୍ଟରେ ରାୟ ପ୍ରକାଶ ପାଇଛି ଯେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଅକ୍ତିଆରକୁ ଆସିଯାଇଛି ବାଗିଡ଼ିଆ ଧର୍ମଶାଳା, ସରକାରଙ୍କ ଅକ୍ତିଆରକୁ ଚାଲି ଆସିଛି, ଯାହାକୁ ନେଇ ଆଜି ବାଗିଡ଼ିଆ ଧର୍ମଶାଳାରେ ରହିଥିବା ସମସ୍ତ ଅନ୍ତେବାସୀ ବାହାରକୁ ଚାଲି ଯାଉଛନ୍ତି। ଆପଣ ବାଗିଡ଼ିଆ ଧର୍ମଶାଳାର କ'ଣ କାମ କରୁଛନ୍ତି ଏବଂ କ'ଣ ଏବେ ସ୍ଥିତି କ'ଣ?
କହିପାରିବିନି। ମୁଁ ଦରୱାନ କାମ କରୁଥିଲି। ହଠାତ୍ କିନି କହିଲେ 3 ଘଣ୍ଟା ଭିତରେ ଘର ଖାଲି କରିବା ପାଇଁ, ତେଣୁ ମୁଁ ଘର ଖାଲି କରିଦେଉଛି ଆଉ।
ଆପଣ ଦରୱାନ ଭାବେ କାମ କରି
ଆଜ୍ଞା, ଦରୱାନ ଭାବେ କାମ କରୁଥିଲି, ଦରୱାନ କାମ କରୁଥିଲି। ହଠାତ୍ କହିଲେ ଘର ଖାଲି କରିବା ପାଇଁ, 3 ଘଣ୍ଟା ଭିତରେ ଖାଲି କରିଦେବ, ମୁଁ ଖାଲି କରିଦେଉଛି ଆଉ।
ଏ କେସ୍ ବାବଦରେ କ'ଣ କିଛି ଜାଣିଛନ୍ତି ଆପଣ?
ସେ ବିଷୟରେ ମୁଁ କିଛି ଜାଣିନି।
ଟ୍ରଷ୍ଟ ବୋର୍ଡର ମୁଖ୍ୟ କିଏ ଅଛନ୍ତି, ସିଏ କୁଆଡ଼େ ଗଲେ?
କିଛି ଜାଣିନି। ମୋତେ ମ୍ୟାନେଜର ଆଣିକି ରଖିଥିଲେ ଏଠି, ମୁଁ ତାଙ୍କରି ଅଣ୍ଡରରେ ଥିଲେ କାମ କରୁଥିଲି। ଆଉ କିଏ ସେ ଥିଲେ କ'ଣ ନାହିଁ, ମୁଁ ସେ ବିଷୟରେ କିଛି ଜାଣିନି।
ଆଜି ମ୍ୟାନେଜର କୁଆଡ଼େ ଗଲେ?
କହିପାରିବିନି କୁଆଡ଼େ ଗଲେ। ମୁଁ ତ ଆସିଲା ଘର ଖାଲି କରିବା, ମୁଁ ବ୍ୟସ୍ତ ଇଆଡ଼େ, କହିଲେ ଖାଲି କରିବା, କୁଆଡ଼େ ଗଲେ ମୁଁ ଆଉ ବି ଜାଣିନି।
ଆପଣ ଦରୱାନ ଭାବେ କେବେ ଏଠୁ କାମ କରୁଛନ୍ତି?
ମୁଁ 99 ମସିହାରେ କାମ କରୁଛି, 2 ପିଢ଼ି ହେଇଗଲାଣି। ବାବା କରୁଥିଲେ, ତାପରେ ମୁଁ 99 ମସିହାରେ କାମ କରୁଛି।
ଆପଣ ପରିବାର ସମସ୍ତେ ଏଇଠି ରହୁଥିଲେ?
ଏଇଠି ପରିବାର ସହିତ ରହୁଥିଲେ।
ଏଠି କେତେ ପରିବାର ପାଖାପାଖି ପୁରା ସ୍ଥାୟୀ ଭାବେ କିଛି ବର୍ଷ ହେଲାଣି ରହୁଥିଲେ?
କମ୍ ସେ କମ୍ 8ଟି ପରିବାର ଥିଲେ ଏଠି।
8ଟି ପରିବାର ରହୁଥିଲେ। ଏବଂ ଏବେ ଆପଣ କୁଆଡ଼େ ଯିବେ?
ଏବେ କୁଆଡ଼େ ଯିବୁ, ଘରକୁ ଯିବୁ, ସାମାନ ପତ୍ର ନେଇ ଘରକୁ ଯିବୁ ଭାରି ଆଉ।
ଏଇଟା ବାଗିଡ଼ିଆ ଧର୍ମଶାଳା କେଉଁ ମସିହାର, କ'ଣ ଏ ବାବଦରେ ଡିଟେଲ୍ସ?
ଲେଖା ହେଇଛି, ସେ ବିଷୟରେ ମୁଁ ଜାଣିନି। ଲେଖା ହେଇଛି 1961ରେ ତିଆରି ହେଇଛି ବୋଲି ଲେଖା ହେଇଥିଲା।
ଏଠି 8ଟି ପରିବାର ରହୁଛନ୍ତି?
8ଟି ପରିବାର ଥିଲେ, ବର୍ତ୍ତମାନ ସବୁ ଖାଲି।
ଅଭିଯୋଗ ରହୁଥିଲା ଯେ ଏଟାକୁ କମର୍ସିଆଲ ଭାବେ ବିନିଯୋଗ କରାଯାଉଥିଲା, ଯାହାକୁ କେସ୍ ହେଲା ଏବଂ କେସ୍ରେ ବିଜୟ ଲାଭ କଲେ ସରକାର।
ସେ ବିଷୟ ତ ମୁଁ ଜାଣିନି, ମାଲିକମାନେ ଜାଣିଥିବେ କ'ଣ କେସ୍ ହେଲା କ'ଣ ନାହିଁ, ସେ ବିଷୟରେ ସେ ଜାଣିଥିବେ, ମୁଁ ତ କିଛି ଜାଣିନି ସେ ବିଷୟରେ।
ନିଶ୍ଚିତ ପକ୍ଷରେ ଆମେ ଦେଖିବାକୁ ଚାହିଁବୁ ଯେ ଇଏ ହେଉଛି ବାଗିଡ଼ିଆ ଧର୍ମଶାଳାର ବାସ୍ତବ ଚିତ୍ର। ଦେଖନ୍ତୁ, ଯେଉଁ ଅନ୍ତେବାସୀମାନେ ରହିଥିଲେ ସେମାନେ ଏବେ ବାହାରକୁ ଚାଲି ଯାଉଛନ୍ତି। ଆପଣ ଦେଖିପାରୁଥିବେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଏଠି ରୁମ୍ ରହିଥିଲା ଏବଂ ଅନ୍ତେବାସୀଙ୍କ ପାଇଁ ମଧ୍ୟ ଏସବୁ ରୁମ୍ ଗୁଡ଼ିକ ଦେଖନ୍ତୁ ଯେ ବାଗିଡ଼ିଆ ଧର୍ମଶାଳା ସର୍ବପୁରାତନ ଧର୍ମଶାଳା ପୁରୀର, ଯେଉଁଠି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ 60,000ରୁ ଉର୍ଦ୍ଧ୍ୱ ଲୋକ, ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉ ଯେ ସେମାନେ କେମିତି ରହିପାରିବେ। କିନ୍ତୁ ସେହି ସ୍ଥଳରେ ସରକାର ଅକ୍ତିଆରକୁ ନେଇଯାଉଛନ୍ତି ବାଗିଡ଼ିଆ ଧର୍ମଶାଳା। ଏଠି ବିଶେଷ କରି ଗରିବ ଗୁରୁବା ଲୋକମାନେ ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି କିମ୍ବା ଶ୍ରାଦ୍ଧ ଦେବା ପାଇଁ ଆସିଥାନ୍ତି କିମ୍ବା ପଞ୍ଚତୀର୍ଥରେ ସ୍ନାନ କରିବା ପାଇଁ ଆସିଥାନ୍ତି, ସେଇମାନେ ହିଁ ବାଗିଡ଼ିଆ ଧର୍ମଶାଳାରେ ରହିଥାନ୍ତି। ସେମାନେ ଅଳ୍ପ କିଛି ପଇସା ଦେଇକରି ହିଁ ରହିଥାନ୍ତି। କିନ୍ତୁ ଆଜି ସମ୍ପୂର୍ଣ୍ଣ ବାଗିଡ଼ିଆ ଧର୍ମଶାଳାକୁ ଖାଲି କରିଦିଆଯାଉଛି। ଏହି ସ୍ଥାନରେ ରହିଥିବା ଯେଉଁ ଭକ୍ତମାନେ ରହିଥିଲେ ସେମାନଙ୍କୁ ବାହାର କରିଦିଆଯାଇଛି, ସେମାନେ ବାହାରି ଚାଲି ଯାଇଛନ୍ତି। ଏବଂ ଏ ସ୍ଥାନରେ ରହିଥିବା ଯେଉଁ ଅନ୍ତେବାସୀମାନେ, ଯେଉଁମାନେ ଏ ସ୍ଥାନରେ କାମ କରି ରହୁଥିଲେ, ଯେଉଁମାନେ ଯେମିତି ଦେୱାନ, ଯେଉଁ ଦରୱାନଙ୍କ ପରିବାର ଲୋକମାନେ ରହୁଥିଲେ ଏବଂ ଆଉ ଅନ୍ୟାନ୍ୟମାନେ ମଧ୍ୟ ରହୁଥିଲେ। ଆପଣ କ'ଣ ଏଠି କରନ୍ତି, କ'ଣ ଇଏ?
ଆମର ହଜବେଣ୍ଡ ଦରୱାନ ଥିଲେ ଆଉ ହଁ, 45।
କେତେ ବର୍ଷ ହେଲାଣି ଆପଣ?
ଆମ ଶ୍ୱଶୁର ଆଗ ଥିଲେ 45 ବର୍ଷ, ଆମ ବାବୁ ରହିବାର 25 ବର୍ଷ ଆଉ ରହିଥିଲେ, ଦରୱାନୀ କାମ କରିଥିଲେ। ଆଉ ହଠାତ୍
ଆଜି କେତେବେଳେ ନୋଟିସ୍ ହେଲା, କ'ଣ ହେଲା, ପୁରା ଡିଟେଲ୍ସ କୁହନ୍ତୁ।
ଆଜି ନୁହଁ, କାଲିଠୁ।
କାଲିଠୁ କ'ଣ?
କାଲି 10ଟା ସମୟରେ କହିଲେ ଆଉ ଘର ସିଜି ହେବ, ତମେ ଘର ଖାଲି କରିଦିଅ। ଆଉ।
ଆଉ ସରକାର କାର୍ଯ୍ୟାଳୟକୁ ଗଲା ହାରି ଆଉ ଧର୍ମଶାଳା। ଆଉ
ଆପଣମାନେ କୁଆଡ଼େ ଯିବେ?
କୁଆଡ଼େ ଯିବୁ? ଗାଁରେ ତ ଘରଦ୍ୱାର ମୋର ଭଙ୍ଗା ଭଙ୍ଗି ହେଇକି ପଡ଼ିଛି। ଏମିତି ଯାଇକି ଯେଉଁଠି ଅନ୍ୟ ଘରେ ଭଡ଼ା ରହିକି ରହିବୁ, ଯାହା କରିବୁ, ଘରଦ୍ୱାର ବାଗାବାଗି କରିବୁ, ଆଉ କ'ଣ କରିବୁ?
ଏଠାର ଯିଏ ମ୍ୟାନେଜର ସିଏ କୁଆଡ଼େ ଗଲେ?
ସେ ମୁଁ ଜାଣିନି, ମୁଁ ଲେଡ଼ିଜ୍ ଲୋକ ତ, ମୁଁ ଜାଣିନି।
ଆପଣ ଆଜି ହେଲେ କୋଉଠିକି ଯିବେ?
ଆଇଲେନି, ସେ ଆମର ଅଛନ୍ତି ଜଣେ ଗାଁର ତ ଭଡ଼ା ଘର ଏଇ କୃଷ୍ଣ ସିନେମା ଗଳିରେ, ତାଙ୍କରି ଘରଠି ଯାଇକି ରହିବୁ ଆଉ ସନ୍ଧ୍ୟାବେଳକୁ ଯିବୁ ଆଉ।
ଆପଣ ଦେଖିପାରୁଥିବେ ଯେତେ ସାମାନ ପତ୍ର ରହିଛି ସମ୍ପୂର୍ଣ୍ଣ ଭାବେ ସେ ସାମାନ ପତ୍ରକୁ ଖାଲି କରୁଛନ୍ତି, କାରଣ ଯେଉଁ ତହସିଲଦାର କ୍ଷୀରୋଦ ବେହେରାଙ୍କ ନେତୃତ୍ୱରେ 3 ଜଣିଆ ମାଜିଷ୍ଟ୍ରେଟ୍ ଟିମ୍ ଆଜି ଆସିଥିଲେ ଏବଂ 3 ଜଣିଆ ମାଜିଷ୍ଟ୍ରେଟ୍ ଟିମ୍ ସମ୍ପୂର୍ଣ୍ଣ ଭାବେ ଖାଲି ଏ ସ୍ଥାନକୁ ଖାଲି କରିଦେଇଛନ୍ତି ଏବଂ ରୁମ୍ ଗୁଡ଼ିକକୁ ସିଲ୍ କରିଦେଇଛନ୍ତି। ଇଏ ହେଉଛି ତାର ବାସ୍ତବ ଚିତ୍ର। ଏ ସ୍ଥାନ ଗୁଡ଼ିକ ହେଉଛି ଯେଉଁ କର୍ମଚାରୀମାନେ ବାଗିଡ଼ିଆ ଧର୍ମଶାଳାରେ କାମ କରୁଥିଲେ, ବର୍ଷ ବର୍ଷ ଧରି କାମ କରୁଥିଲେ, ସେମାନଙ୍କର କମରା, ଯେଉଁଟାକି ସେମାନଙ୍କର ଘର, ସେ ଘରକୁ ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଆଯାଇଛି ଏବଂ ପ୍ରାୟ 30 ପାଖାପାଖି ଯେଉଁ ରୁମ୍ ଥିଲା ଦି ମହଲା ବିଶିଷ୍ଟ ବାଗିଡ଼ିଆ ଧର୍ମଶାଳାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି ଏବଂ ନୋଟିସ୍ ଲେଖାଯାଇଛି। ଏତଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ବାଗିଡ଼ିଆ ଧର୍ମଶାଳା ସରକାରୀ ଖାତାକୁ ସରକାରଙ୍କ ଅକ୍ତିଆରକୁ ଆସିଯାଇଛି, ଏହା ଭିତରେ ପ୍ରବେଶ ନିଷେଧ। ଏବଂ ଯାହାକୁ ନେଇ ରୁମ୍ ନମ୍ବର 1ରେ ଯେଉଁଟା ବାଗିଡ଼ିଆ ଧର୍ମଶାଳାର ଯେଉଁ ଅଫିସ୍ ଥିଲା ତାକୁ ମଧ୍ୟ ଖାଲି କରିଦିଆଯାଉଛି ଏବଂ ରୁମ୍ ନମ୍ବର 2 ଟୁ ଆରମ୍ଭ କରି 2 ମହଲାରେ ଯେତେ ଗୁଡ଼ାଏ ରୁମ୍ ଥିଲା ସମ୍ପୂର୍ଣ୍ଣ ରୁମ୍କୁ ସିଲ୍ କରିଦିଆଯାଇଛି। ତେଣୁ ଆମେ କହିପାରିବା ଯେ ସିଂହଦ୍ୱାର ସମ୍ମୁଖ ବାଗିଡ଼ିଆ ଧର୍ମଶାଳା ଯେଉଁମାନ ଭକ୍ତମାନଙ୍କ ଉଦ୍ଦିଷ୍ଟ ପାଇଁ ଥିଲା ଏବଂ କମ୍ ପଇସାରେ ଭକ୍ତମାନେ ଆସି ରହିପାରୁଥିଲେ, ସେମାନେ ଆଉ ବାଗିଡ଼ିଆ ଧର୍ମଶାଳାରେ ରହିବା ପାଇଁ ଉପଯୁକ୍ତ ସ୍ଥାନ ପାଇବେ ନାହିଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।